ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କାଳବୈଶାଖୀ ଉଜାଡ଼ି ଦେଲା ଘର, ସରକାରୀ ସହାୟତା ପାଇଁ ବ୍ୟାକୁଳ ଗୀତାରାଣୀ। ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ବାଉଁଶନାଳୀ ଗ୍ରାମର ଗୀତାରାଣୀ ମୁଣ୍ଡାଙ୍କ ଘର ଭାଙ୍ଗି ଯାଇଥିବାରୁ ସେ ଏବେ ଅଣନିଶ୍ୱାସ ହୋଇପଡ଼ିଛନ୍ତି। ତାଙ୍କ ସ୍ୱାମୀ ବାହାରକୁ କାମ କରି ଯାଇଥିବା ବେଳେ ଛୁଆମାନଙ୍କୁ ନେଇ ଏବେ ସେହି ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି। ସେପଟେ ଗୀତାରାଣୀ କାନ୍ଦି କାନ୍ଦି କହୁଛନ୍ତି, ବହୁ କଷ୍ଟରେ ଏକ ଚାଳ ଛପର ଘର ତିଆରି କରିଥିଲୁ, ହେଲେ ଘରଟି ଭାଙ୍ଗି ଯାଇଥିବାରୁ ପକ୍କା ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସେ ଯେଉଁ ଘରେ ବସବାସ କରନ୍ତି, ତାହା ମାଟି କାନ୍ଥରେ ତିଆରି ହୋଇଛି। ଯେଉଁ କୋଠରେ ଖିଆପିଆ, ସେଇଠି ଶୁଆବସା ଚାଲିଛି। ସେ ଜଣେ ଖଟିଖିଆ ଦିନ ମଜୁରିଆ, ତେଣୁ ନୂତନ ଘର ତିଆରି କରିବା ସମ୍ଭବ ନୁହେଁ। ଆବାସଟିଏ ପାଇଁ ବହୁବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ହେଲେ ଏହି ସମସ୍ୟା ସୁଧୁରି ପାରିନାହିଁ ଏବଂ ନଥିବା ବେଳେ କାଳବୈଶାଖୀ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଦେଇଛି।
ମୋ ନାଁ ଅଛି ଗୀତାରାଣୀ ମୁଣ୍ଡା। ଆମ ଘର ବାସନା। ଏତେ କଷ୍ଟରେ ଘର ବନେଇଥିଲି, ଆଉ ସବୁ କାଲି ବର୍ଷାରେ ଉଡ଼େଇ ନେଇଗଲେ। ମୋ ବାବୁର ବାପା ବି ବାହାରେ ରହୁଛି, ମୁଁ କ'ଣ କରିବି ଏବେ? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମୋତେ ସାହାଯ୍ୟ କରିଦିଅ ବାବୁ। ଏବେ ଛୁଆ ପିଲା ନେଇକି ଘର କୋଉଠି ରହିଯିବି? ଇନ୍ଦିରା ଆବାସ ଘର ବି ହେଲା ନାହିଁ, କବାଟ ଫବାଟ ଆମର କିଛି ଲଗେଇଦେଲେ ନାହିଁ। ଆଉ କେମିତି ରହିବି ଛୁଆ ପିଲାଙ୍କୁ ନେଇକି?
ତାଙ୍କୁ ଆବାସ ଗୃହଟିଏ ଯୋଗାଇ ଦେବାକୁ ଦାବି ହେଉଛି। ସେହିପରି ସେହି ଗ୍ରାମର ତ୍ରିଲୋଚନ ସିଂଙ୍କର ମଧ୍ୟ ଘରର ଛପର ଉଡ଼ାଇ ନେଇଥିବା ଜଣାପଡ଼ିଛି। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।